ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଆମ୍ବକଷି ଅଦାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ମ୍ୟାଙ୍ଗୋ ଜିଞ୍ଜର ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା କୁର୍କ୍ୟୁମା ଆମଦା। ସଂସ୍କୃତରେ ଏହାକୁ ଆମ୍ରଗନ୍ଧି ହରିଦ୍ରା ବୋଲି କୁହନ୍ତି। ଆମ୍ବକଷି ଅଦା ଆମ ସହିତ ବେଶ ଭଲ ଭାବରେ ପରିଚିତ। ଏହାର ଗଛ ଠିକ୍ ହଳଦୀ ଗଛ ପରି। ଏହାର କନ୍ଦରୁ ଆମ୍ବ ପରି ଗନ୍ଧ ବାହାରୁଥିବାରୁ ଏହାକୁ ଉଗ୍ରଗନ୍ଧି ବୋଲି କୁହାଯାଏ। ଓଡ଼ିଆରେ ଏହାକୁ ଆମ୍ବକଷି ଅଦା ମଧ୍ୟ କୁହାଯାଏ। ଏଥିରୁ ଆମ୍ବର ବାସ୍ନା ବାହାରୁଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଆମ୍ବକଷି ଅଦାକୁ ଖାଦ୍ୟରେ ବ୍ୟବହାର କରାଯାଏ। ଏହାକୁ କିଛି ଲୋକ ଚଟଣି କରି ଖାଇଥାନ୍ତି। ଏହା ରୁଚିକର, ମୃଦୁ ବିରେଚକ, ଅଗ୍ନିଦୀପକ ଓ ଅତିସାର ନାଶକ। କାଶ, ଶ୍ୱାସ, ହିକା, ମୁଖରୋଗ, ଅର୍ଶ, ରକ୍ତବିକାର, ବିଷ, ଜ୍ୱର, ବ୍ରଣ ଆଦି ରୋଗରେ ଉପକାର କରିଥାଏ। ଯାଦୁରେ ଏହାର ବ୍ୟବହାର। ଆମ୍ବକଷି ଅଦାକୁ ବାଟି ଯାଦୁରେ ଲେପ ଦେଲେ କିଛି ଦିନରେ ଯାଦୁ ଭଲ ହୋଇଥାଏ। ଦରଜ ଓ ଫୁଲା ଜନିତ ସମସ୍ୟାରେ ଏହାର ବ୍ୟବହାର। କିଛି ଆମ୍ବକଷି ଅଦାକୁ ବାଟି ଅଳ୍ପ ଉଷୁମ କରି ଦରଜ ଓ ଫୁଲା ସ୍ଥାନରେ ଲେପ ଦେଲେ କିଛି ଦିନରେ ଦରଜ ଓ ଫୁଲା ଭଲ ହୋଇଥାଏ। ଅଶ୍ମରୀ ବା ପଥୁରୀରେ ଏହାର ବ୍ୟବହାର। 10 ଗ୍ରାମ ଆମ୍ବକଷି ଅଦାକୁ ବାଟି ପାଣିରେ ଗୋଳାଇ ଛାଣି ସକାଳୁ ଥରେ କିଛି ଦିନ ପାନ କଲେ ଅଶ୍ମରୀ ବା ପଥୁରୀ ମିଳାଇଯାଏ। ଅରୁଚିରେ ଏହାର ବ୍ୟବହାର। 5ରୁ 10 ଗ୍ରାମ ଆମ୍ବକଷି ଅଦାକୁ ଟିକିଏ ସୈନ୍ଧବ ଲବଣ ସହିତ ଚୋବାଇ ଖାଇଲେ ଅରୁଚି ଜନିତ ସମସ୍ୟା ଦୂର ହୋଇଥାଏ। ଆମାତିସାରରେ ଏହାର ବ୍ୟବହାର। ଆମ୍ବକଷି ଅଦା ରସ 5 ମିଲି ସହିତ 3 ଗ୍ରାମ କୁଟଜ ଛାଲି ଚୂର୍ଣ୍ଣ ଓ ଟିକିଏ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ଆମାତିସାର ଭଲ ହୋଇଥାଏ। ମୁଖ ରୋଗରେ ଏହାର ବ୍ୟବହାର। କିଛି ଆମ୍ବକଷି ଅଦାକୁ ପାଣିରେ ସିଝାଇ ସେହି ପାଣିରେ ଟିକିଏ ସୈନ୍ଧବ ଲୁଣ ମିଶାଇ ଅଳ୍ପ ଉଷୁମ ଅବସ୍ଥାରେ ଗଣ୍ଡୂଷ ଧାରଣ କଲେ ବା କୁଳି କଲେ ମୁଖ ରୋଗ ଭଲ ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।